ଯିବେ, ସମୟ ଆସିଲେ ଯିବେ।
ଆମେ ତ ଜଗନ୍ନାଥଙ୍କ ପାଖକୁ
ଶୁଣନ୍ତୁ ଭାଇ, ସମୟ ଆସିଲେ ସମସ୍ତେ ଯିବେ।
ଜଗନ୍ନାଥଙ୍କ ପାଖକୁ ପାନ ଖାଇକି ଯାଇପାରୁଛନ୍ତି।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସମସ୍ତେ ଯିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଭଗବାନଙ୍କ ପାଖକୁ କେହି ପାନ ଖାଇକି କେବେ ଆସିବ?
ତାପରେ ସେଠୁ କ'ଣ ହେଲା, ଅଧଘଣ୍ଟା ଆମେ ଖେଳାଖେଳି କଲୁ। ଖେଳାଖେଳି କରିସାରିଲା ପରେ ପୁନର୍ବାର ମୋ ମନ ହେଲା, ମୁଁ କହିଲି ଯାଉଛି ପ୍ରଭୁଙ୍କୁ ଆଉ ଥରେ କହିବି, ସମସ୍ତଙ୍କୁ ଡାକିବି। ପୁନର୍ବାର ଯେତେବେଳେ ପ୍ରଭୁ କହିଲି, ପ୍ରଭୁ କହିଲେ ହଁ ମୁଁ ଡାକୁଛି।
ଆଚ୍ଛା, ଆପଣଙ୍କ ନାଁଟା
ଆସିଲେ ପାଣ୍ଡବ କୁମାର ପରିଡ଼ା।
ଆପଣଙ୍କ ନାଁ?
ମୁଁ ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି ୱାର୍ଲଡ ସାରା। ଏଣ୍ଟ୍ରି ଫିସ୍ କିଛି ନାହିଁ ଆପଣଙ୍କର। ମଦ ଆମିଷ, ଶୁଣନ୍ତୁ, ଆମିଷ ମଦ ପାନ ବିଡ଼ି ସିଗାରେଟ୍ ଛାଡ଼ିବେ 6 ମାସ।
ଇନକ୍ୱାରି କେମିତି କରୁଛନ୍ତି?
ଆମେ ଏଇଠି ପରୀକ୍ଷା କରୁଛୁ।
କେମିତି?
6 ମାସ ସତ୍ସଙ୍ଗ ରହୁଛି।
ପରୀକ୍ଷାଟା କେମିତି?
ଅନଲାଇନ୍ ସତ୍ସଙ୍ଗ ରହୁଛି ଏଇଠି।
ଅନଲାଇନରେ?
ଅନଲାଇନ୍ ସତ୍ସଙ୍ଗ।
ଅନଲାଇନରେ 5 ମିନିଟ୍ ରହିବେ।
ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଏଇଠି ପରୀକ୍ଷା କରୁଛୁ। ତ୍ରିସନ୍ଧ୍ୟା ଭାଗବତ ପାଠ କରିବେ, ବୁଝିଲେ କି ନାହିଁ? ଭାଗବତ ପାଠ କରିବେ ଏବଂ ତ୍ରିସନ୍ଧ୍ୟା କରିବେ ଏବଂ ପ୍ରଭୁଙ୍କ ନାମ ଜପ କରିବେ ଯେଉଁମାନେ, ସେମାନେ ଆପଣଙ୍କ ଆସିବେ ପରୀକ୍ଷା। ରଥଯାତ୍ରା ପୁରୀ ହେବ ନା ଏଠି କାହିଁ ହେବ?
ଆପଣଙ୍କର
ଆଜ୍ଞା, ଜଗନ୍ନାଥଙ୍କଠୁ ସୃଷ୍ଟି, ଜଗନ୍ନାଥଙ୍କଠୁ ବିଲୟ। ରାମ ଆସିଥିଲେ ରାମଠୁ, ଜଗନ୍ନାଥଙ୍କଠୁ ଜଗନ୍ନାଥଙ୍କୁ ଗଲେ।
ଆପଣ ବା ସ୍ୱୟଂ
ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଶ୍ରୀକୃଷ୍ଣଠୁ ଅଂଶ, ହଁ, ଅଂଶ ଅବତାର, ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି। ପଞ୍ଚରା କନାରେ ଗରମ ରହିଛି ବୁଝି ସିଝି ବେଟା ଖେଳା। ପଚରା କନା, ପ୍ରଭୁ ଯେତେବେଳେ ଆସିବେ ସେ 5ଟା କପଟାରେ ପଚକା କରିବେ। କ'ଣ ପତାକା କରିବେ? ସାରା ପୃଥିବୀ ଏରେ ଧର୍ମ, ସନାତନ ଧର୍ମକୁ ରକ୍ଷା କରିବେ।
ଭିତରେ ଆପଣଙ୍କର ପ୍ରଭୁ ଭିତରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା। ପ୍ରଭୁ ବର୍ତ୍ତମାନ ନାହାନ୍ତି।
ଆଉ କିଏ ଅଛନ୍ତି?
ପିତାଜୀ ଅଛନ୍ତି। ପିତାଜୀ ତ ନାହାନ୍ତି, ପିତାଜୀ କାଲକାଟା।
ପିତାଜୀ ଅଛନ୍ତି କହୁଛନ୍ତି, ପୁଣି ନାହାନ୍ତି କହୁଛନ୍ତି।
ସେ ସରି, ସେ କାଲକାଟା ଯାଇଥିଲେ।
ସେଇଟା ସରି।
କାଲକାଟା ଯାଇଥିଲେ, କାଲକାଟା ସଭାରୁ ଆସିନାହାନ୍ତି।
ତାହେଲେ ଏବେ ବର୍ତ୍ତମାନ ଆଶ୍ରମରେ, ଏଇଟା ଆଶ୍ରମ ତ ଆପଣଙ୍କର, ଆଶ୍ରମରେ ବର୍ତ୍ତମାନ ଅଛନ୍ତି କିଏ?
ପ୍ରଭୁଙ୍କ ମା ଅଛନ୍ତି।
ସିଏ କିଛି ସିଏ ଆ ଭିତରେ କୌଣସି ଇନଭଲଭମେଣ୍ଟ ନୁହଁ?
ତାଙ୍କ ଭଉଣୀ ଅଛନ୍ତି। ନା।
ଆଚ୍ଛା, ପୋଲିସ ଆସିଥିଲେ, ଭିତରେ କ'ଣ ଦେଖିଲେ, କ'ଣ ଗଲେ?
ସିଏ ଗଲେ, କଥାବାର୍ତ୍ତା ହେଲେ ଆମ ସହିତ କଥା। ମୁଁ କହିଲି ପିତାଜୀ ତ ନାହାନ୍ତି, ସେ ଆସିଲେ ମୁଁ ଆପଣଙ୍କୁ, ଆମେ ଯାଇ କଥା ହେଇକି ଆସିବୁ।
ଆଶ୍ରମରେ ଆଉ କ'ଣ କ'ଣ ଜିନିଷ ଅଛି?
ଆଉ କ'ଣ କ'ଣ ମାନେ?
ମାନେ କୋଉଠି ଏଇ ଯୋଉ ପ୍ରବଚନ ଏଇଠି ଆଶ୍ରମରେ ଦିଆହଉଛି ନା ନାଇଁ ଆଉ କୋଉଠି ଦିଆହଉଛି?
ସବୁଆଡ଼େ ଦିଆହଉଛି।
ଏଇ ଯୋଉ ଜାଗାରେ
ଆମେ ସତ୍ସଙ୍ଗ କରୁ।
ସତ୍ସଙ୍ଗ ମାନେ କ'ଣ? ପ୍ରବଚନ ହେରିକା ହୁଏ?
ପ୍ରବଚନ, ନାମ କୀର୍ତ୍ତନ ଏସବୁ ଜିନିଷ କରାହୁଏ।
ଏଇସବୁ ହୁଏ। ମନ୍ଦିର ଅଛି ଭିତରେ?
ମନ୍ଦିର ମାନେ? ହଁ, ଆମର ଆମ ଗୁରୁଙ୍କୁ ପୂଜା କରୁଛୁ, ମାଧବଙ୍କୁ ପୂଜା। ହଁ, ଆମର ଗୁରୁ ଅଛନ୍ତି ମାଧବ ନା। ମନ୍ଦିର ମାନେ କ'ଣ? ପ୍ରଭୁଙ୍କ ଯେଉଁ ଫଟୋ ରଖାହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିଭିନ୍ନ ଠାକୁରଙ୍କର ପୂଜା ଅଛି, ଆମେ ପୂଜା କରୁଛୁ।
ଠାକୁରଙ୍କର ପଲଙ୍କ, ଠାକୁରଙ୍କର ଯୋଉ ଆସ୍ଥାନ ଅଛି?
ଏଠି ଆମର 2ଟା ରୁମ୍ ଆଜ୍ଞା।
ଆପଣଙ୍କ ଠାକୁରଙ୍କର ଆସ୍ଥାନ ଅଛି?
ପଲଙ୍କ ନା, ଆମ ଯେମିତି ସାଧାରଣ ଖଟ ସେମିତି ଅଛି।
କେମିତି? ଆପଣଙ୍କ ଭଗବାନ ତା ମାନେ କଣ ତଳେ ଶୋଇବେ?
ହଁ, ଭୋଗ ଲାଗେ, ଭୋଗ ଲାଗେ, ଭୋଗ ଲାଗେ।
ଆପଣଙ୍କ ଭଗବାନ କଣ ତଳେ ଶୁଅନ୍ତି?
ଖଟ କହିଲି ପରା, ଖଟରେ ଶୁଅନ୍ତି।
ସେଟା ପଲଙ୍କ ନୁହଁ?
ସେ ହେଲା, ଆପଣ ଯାହା କହିଲେ ପଲଙ୍କ ହେଲା, ଆପଣ ପଲଙ୍କ ଯାହା, ଆମେ ସେୟା ଖଟ କହିଲୁ।
ମାନେ
ଆଉ ଆମେ ଯାହା ଖାଉଛୁ ସାଧା।
କଣ ଖାଆନ୍ତି ସିଏ?
ଭୋଗ ଲାଗେ କ'ଣ?
ସାଧା, ଆମେ ଯେମିତି ଖାଉଛେ। ନା ନା, ଭୋଗ ଲାଗେ।
ତୁଳସୀ ପତ୍ର ମୁଣ୍ଡରେ ଦଉଛନ୍ତି, ଭୋଗ ଲାଗୁ କଣ ଭୋଗ ଲାଗୁ କରନ୍ତି?
ହଁ, ଭୋଗ ଲାଗୁଛି। ଆମେ ଯାହା ଫଳମୂଳ ଯାହା ଅଛି, ଫଳମୂଳ ଯାହା।
ଫଳମୂଳ ମାନେ କଣ? ମାନେ ତଥାପି
କ'ଣ କହିଲେ? ଖର୍ଚ୍ଚ କ'ଣ? ତାଙ୍କ ପିତାଜୀ ଯିଏ ଅଛନ୍ତି, ସେ ତାଙ୍କର ବିଜନେସ୍ କରୁଛନ୍ତି।
କୋଉ ବିଜନେସ୍?
ତାଙ୍କର ଗ୍ରୋସରୀ ଆଇଟମ୍ ଅଛି, ଗ୍ରୋସରୀ ବିଜନେସ୍ କରୁଛନ୍ତି ତାଙ୍କର।
ବା ପ୍ରବଚନ ଦଉଛନ୍ତି?
ହଁ, ପ୍ରବଚନ ଦଉଛନ୍ତି। ହଁ, ତାଙ୍କର ବେପାର ଅଛି, ତାଙ୍କର ବେପାର କରୁଛନ୍ତି, ଚଳୁଛନ୍ତି, ଅସୁବିଧା କ'ଣ? ଆମର ଯେଉଁ ରବିବାର ସତ୍ସଙ୍ଗ ହୁଏ, ଆମ ଯେଉଁ ଭୁବନେଶ୍ୱର ଭାଇମାନେ ଅଛୁ, ଆମେ ଚାଉଳ ଆଣିଲୁ, ଡାଲି ଆଣିଲୁ, ଆମର ଆସିଲେ ସତ୍ସଙ୍ଗ କଲୁ, ଗୋଟେ ବୈକୁଣ୍ଠ ଧାମ ସେବା ସମିତି ଟ୍ରଷ୍ଟ। ପଇସା ଆସୁନି କି ଯିଏ ପଇସା କ'ଣ ଆସିବ?
ମାଗଣା?
ମାଗଣା।
କାଲକାଟା ବାଲକାଟା ସବୁ?
ସବୁ ମାଗଣା। ସିଏ ତାଙ୍କର ତାଙ୍କ ଏରିଆରେ ତାଙ୍କର ଯାହା ଖର୍ଚ୍ଚ ହେଲା, ଇଏ ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ଦିଅନ୍ତି କି ଟ୍ରେନ୍ ଖର୍ଚ୍ଚ ଦିଅନ୍ତି, ବାସ୍ ଯାଆନ୍ତି। ହଁ, ବମ୍ବେ ଯିବେ ଆଉ କେଉଁଠି ଯିବେ? କି ଟ୍ରେନ୍ ଯିବେ ନା କି ଫ୍ଲାଇଟ୍ରେ ଯିବେ? ଆପଣଙ୍କର ଶାସ୍ତ୍ର କ'ଣ କହୁଛି? ରୋଜଗାର କର, ରୋଜଗାର କରିକି ପରିବାର ପୋଷଣ କର। ସେ ରୋଜଗାର କରୁଛନ୍ତି, ପରିବାର ପୋଷଣ। ଟ୍ରଷ୍ଟ ସମାଜ ପାଇଁ ନା ଆଉ ଟ୍ରଷ୍ଟ ତାଙ୍କ ପର୍ସନାଲ ପାଇଁ?
ଟଙ୍କା ଆଉଛି, ତା ବାଦେ ବି
ନା ନା, ଲକ୍ଷ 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 ଟଙ୍କା କିଛି ଆସେନି ଆଜ୍ଞା। ଆପଣ ମୁଁ ଆକାଉଣ୍ଟ ଦେଇଦେବି, ଆପଣ ଦେଖିଦେବେ। ମୋ ଆକାଉଣ୍ଟ ଦେଇଦେବି, ଟ୍ରଷ୍ଟ ଆକାଉଣ୍ଟ ଆପଣଙ୍କୁ ଏବେ ଦେଇଦେବି। ଶୁଣନ୍ତୁ, ଆପଣ, ମୁଁ ଚେୟାରମ୍ୟାନ୍ ଅଛି ବା, ମୁଁ ଟ୍ରଷ୍ଟ ଚେୟାରମ୍ୟାନ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି ଆକାଉଣ୍ଟ ନମ୍ବର, ଆପଣ ଦେଖିଦେବେ କେତେ ପଇସା। ଏଭଳିଆ ପାପ କଥା ଆପଣ କୁହନ୍ତୁନି।
ତମେ କେମିତି ଜାଣିଲ ସେ ଆତ୍ମଘୋଷିତ ବାବା ବୋଲି? ସେ ତ ନିଜକୁ ଆଦୌ କହିନାହାନ୍ତି, ସେ ତ ଆଦୌ ନିଜକୁ କହିନାହାନ୍ତି। ତାଙ୍କୁ କିଏ କହିଛି? ତମେ ତ ଏଇଟା ଗଲା 200 ବର୍ଷ ହେଲା ଆମ ଭାରତରେ ଚାଲିଛି, ଇଂରେଜ ବେଳୁ ଚାଲିଛି। ଯାହାକୁ ପାରେ ତାକୁ କରିଦେଇଛନ୍ତି ବାବା, ଯାହାକୁ ପାରେ ତାକୁ କରିଦେଇଛନ୍ତି ସନ୍ନ୍ୟାସୀ, ଯାହାକୁ ପାରେ ତାକୁ କରିଦେଇଛନ୍ତି ସାଧୁ, ତାହାକୁ କରିଦେଇଛନ୍ତି ସନ୍ଥ। ସେ ତ ସେତେବେଳୁ ଚାଲିଛି। ମହାତ୍ମା ବୋଲି ବି କରିଦେଇଛନ୍ତି। ସେ ତ ଶାସନତନ୍ତ୍ର ବା ଶାସନ କ୍ଷମତାରେ ଯେଉଁମାନେ ଅଛନ୍ତି, ଯାହା ପାଖରେ ଧନବଳ ଅଛି, ଜନବଳ ଅଛି, ଅର୍ଥ ଇଏ ଶାସନର କ୍ଷମତା ଅଛି, ସେ ତ ମନ ଇଚ୍ଛା ଗଢ଼ି ଚାଲିଛି। ସପା ହଉ, ବସପା ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ହଉ, ଏମାନେ ତ କଂଗ୍ରେସ ହଉ, ଏ ତ ସମସ୍ତେ ତ ବାବା କରିଦେଇଛନ୍ତି ନା। ବାବା ହେବା ତ ଭାରତର ଭାରି ସୁବିଧା, ଏସା କରୁଛନ୍ତି।
ଏ ଯେଉଁ କରିଛନ୍ତି, ତାର ତ ସବୁ କଥା it is mistake. ଆମେ ବର୍ତ୍ତମାନ ତାଙ୍କୁ 2 ଦିନ ହେଲା ଯେଉଁ ଆପଣମାନେ ଯେଉଁ ତାକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ତାର ମିଛ କଥା ଗୁଡ଼ା ସବୁ କହୁଛି। ସେ ପାଣ୍ଡବ ପରିଡ଼ା, ତାକୁ ସିଏ କ'ଣ ତମକୁ ଗାଇଡ଼ କରୁ? ମାନେ we are guided by him. ମୁଁ କାଲି ଯାଇଥିଲି ନନ୍ଦୀଘୋଷକୁ, ସେଠି ସେଇ କଥା ସେ କହିଲେ। ମୁଁ କହିଲି, ସେ ତାକୁ କ'ଣ, ସେ କ'ଣ କହିବ? ଆମେ ତାକୁ ସୁଯୋଗ ଦେବା? ବାବା ଏମିତି ହୁଅନ୍ତି? ହଁ, କଳ୍କି ଅବତାର, କଳ୍କି ଅବତାର କ'ଣ କେଉଁଠି ହେବେ, କ'ଣ ହେବେ, ସେ କଥା ଯେଉଁ ଲେଖା ହେଇଛି ଆମର ପୁରାଣ ମାନଙ୍କରେ, ସିଏ ଶେଷ ଅବତାର ହେବେ, ସେ ଶେଷ ଅବତାର କଳିଯୁଗରେ ହେବେ। ସେ କି କ'ଣ ଅବତାର ଏଇଭଳିଆ ହୁଅନ୍ତି? ଅବତାର ଆସିବା ପୂର୍ବରୁ, ଅବତରଣ କରିବା ପୂର୍ବରୁ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଥାଏ, ସେ ପରିବେଶ ଏଇ ପିଲାଟି ଜନ୍ମ ହେଲା ବେଳେ ଅଛି? ଗୁଡ଼ା ମିଛ କହୁଛି। 18 ବର୍ଷର ପିଲା, ତାକୁ ସେ ତାର ତାଙ୍କୁ ପୁଣି ପାଣ୍ଡବ ତ ଆହୁରି ଗୁଡ଼େ ଗପ ଏବେ ଯୋଡ଼ି ଦେଲାନି ନା, ସୁଯୋଗ ପାଇଗଲା, ମାଇକ୍ ପାଇଗଲା, କ୍ୟାମେରା ପାଇଗଲା। ଆମେ ଭୁଲ କରୁଛେ, ଏଗୁଡ଼ା ଆମେ ପ୍ରୋତ୍ସାହିତ କରୁଛେ। କିଏ ଭକ୍ତ ଯାଇଛନ୍ତି ନ ଯାଇଛନ୍ତି, ସେମାନେ ଭକ୍ତ କେମିତି ଯୋଗାଡ଼ କରୁଛନ୍ତି, ମିଛ କଥା କହିକି ଯେଉଁ ଅନେକ ଦୁର୍ବଳ ମନା ଲୋକ ଅଛନ୍ତି, ତାଙ୍କୁ କହିଦେଲେ ସେମାନେ ଭାସି ଯାଉଛନ୍ତି। ହଁ, ସେ କହୁଛି ମୁଁ ଇଏ ଗୋଟେ ଜାଗାରେ ଆଗ କହିଲା ସେ ପାଣ୍ଡବ ପରିଡ଼ା ଯେ ମୁଁ ଜାଣିନି, ମୁଁ 4 ବର୍ଷ ହେଲା ମିଶିଛି। ଏବେ ପୁଣି ବଦଳେଇକିରି ସ୍ୱର ସେ କହିଲାନି ଯେ ମୁଁ ଯାଇକିରି ଏଠି ସେଠି ମୋତେ କହିଥିଲେ କିଏ, ଆଉ ଜଣେ ବଡ଼ ମାଧବ ଥିଲେ, 2007ରେ ମଲେ ସିଏ। ବର୍ତ୍ତମାନ ତାର 4 ବର୍ଷ, ଏବେ ସେ 4 ବର୍ଷ ପରେ ମାନେ 2020ରେ ମିଶିଛନ୍ତି। ଗଲା ସେ ତାଙ୍କର ଗାଣ୍ଡିବ ଅସ୍ତ୍ରକୁ ପ୍ରୟୋଗ କରୁଛନ୍ତି। ଆଉ କ'ଣ ଆଉ ଏଥିରେ ଅଛି କ'ଣ? ଏଗୁଡ଼ା ସବୁ ଭାଣ୍ଡାମି। ଏଗୁଡ଼ା ବାବା କ'ଣ ଏମିତି ହୁଅନ୍ତି? କାହିଁକି ଏଭଳି କରୁଛନ୍ତି? ଆରେ ଜଗନ୍ନାଥଙ୍କ ମୁଣ୍ଡରେ କ'ଣ ସବୁ ଅନେକ, ବିଷ୍ଣୁଙ୍କ ମୁଣ୍ଡରେ, ଲକ୍ଷ୍ମୀଙ୍କ ମୁଣ୍ଡରେ, ବିଷ୍ଣୁଙ୍କ ପରିବାର ବର୍ଗର ଯେତେ ଦେବତା ଦେବୀ ଅଛନ୍ତି ସମସ୍ତ ମୁଣ୍ଡରେ ତୁଳସୀ ଦିଆଯାଏ। ମୁଣ୍ଡରେ ତୁଳସୀ ଠାକୁରଙ୍କର ଦିଆଯାଏ। ଠାକୁର କିଏ? ଯେଉଁମାନେ ସତ୍, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଠାକୁରମାନେ ଜନ୍ମ ହୁଅନ୍ତି ନାହିଁ କି ମୃତ୍ୟୁବରଣ କରନ୍ତିନି। ମଣିଷ ତ ସତ୍ ନୁହଁ, ମଣିଷ ତ ଅସତ୍। ମଣିଷମାନେ ହିଁ ମରିବ। ଆମେ ତ ସେମିତିଆ ବାଇଆ ହେଇଛେ, ଆମେ ତ ଅସତ ଶିରିଡ଼ି ସାଇଙ୍କି ପୂଜା କରୁଛେ, ଅନେକ ଅସତଙ୍କୁ ପୂଜା କରୁଛେ। ବାବା କହିଦେଲେ ତ ଲୋକେ ଭାସିଗଲେ। ସେ କହୁଛି ତ୍ରିସନ୍ଧ୍ୟା କରିବା, ତ୍ରିସନ୍ଧ୍ୟା ସେ କ'ଣ ଜାଣେ? ସେ ଯେଉଁ ପାଣ୍ଡବ ପରିଡ଼ା କହୁଛି ଆମେ ଭକ୍ତମାନଙ୍କୁ କହିଛୁ ମଦ ପିଇବନି, ମାଂସ ଖାଇବନି, ମାଛ ଖାଇବନି, ଆମ ଆଶ୍ରମ ଭିତରେ ପ୍ରବେଶ କରିବନି, ଏସବୁ କଥା ଯେଉଁ କହୁଛି ସତ? ଯଦି ସତ, ତାହେଲେ ଲୋକାଲ ଲୋକ କେହି ଯାଉନାହାନ୍ତି, ଫରେନ୍ ଲୋକ କେମିତି ଯାଉଛନ୍ତି? ମଦ ଖିଆ, ମାଂସ ଖିଆ, ପୁଣି ଗୋମାଂସ ଭକ୍ଷଣକାରୀ ମାନେ କେମିତି ପ୍ରବେଶ କରୁଛନ୍ତି? ତମ ପଇସା ପାଇଁ ତାଙ୍କୁ ନେଉଛ ନାଇଁ? ହଁ, ମୁଁ ଜାଣିଛି, କଲିକତାରେ ଗୋଟେ ଟିଭିକୁ ଧରିକିରି ନିଜ ସପକ୍ଷରେ ପ୍ରଚାର କରିଥିଲା। ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭାଣ୍ଡାମି ଏବଂ ତାକୁ ଏତେ ଇଗ୍ନୋର that fellow, ସେ ଲୋକଟାକୁ ଇଗ୍ନୋର କରିବା ଉଚିତ ନିଶ୍ଚିତ ଭାବରେ। ଏଥିରେ ଭାବିବାର ଅଛି, ଇଏ ଇସ୍କନ ବାଲା ସେଇଆ କରୁଛନ୍ତି, ଆଉ କେତେ ଅଛି, ଆଉ ତ ଅଛନ୍ତି ଧର୍ମ ନାଁରେ ଆଣିକି ଆମ ହିନ୍ଦୁ ଝିଅମାନଙ୍କୁ ନେଇକି ପଠାଣ ଘରେ ବାହା ଦେଉଛନ୍ତି। ଗୋଟେ ସଂସ୍ଥା ଅଛି, ଏହା କରୁଛି। ଆଇନ କ'ଣ କରିବ? ଆଇନ କେତେ ଦୃଢ଼ କରିବ? ଦୃଢ଼ କରିକି ହତ୍ୟାକୁ ବନ୍ଦ କରିପାରିଛ? ଦୃଢ଼ କରିକି ବ୍ୟଭିଚାରକୁ ବନ୍ଦ କରିପାରିଛ? ଦୃଢ଼ କରିକି ଦୁର୍ନୀତିକୁ ରୋକିପାରିଛ? କେବଳ ମାତ୍ର ଯଦି ରୋକିବାକୁ ସିଏ ହେଉଛି ଜନମତ। ଯଦି ଜନମତ ଧର୍ମ ପଥରେ ଯିବ, ଧର୍ମ କୈନ୍ଦ୍ରିକ ଶାସନତନ୍ତ୍ର ହେବ, ତାହେଲେ ଏ ସମସ୍ୟାର ସମାଧାନ ହେବ। ସବୁ ଲୋକଙ୍କ ମନ ତ ବିଷାକ୍ତ ହେଇଯାଇଛି। ନିଶ୍ଚୟ ହେବେ, ନିଶ୍ଚୟ ହେବେ। କାଲି ତ ମହାନଦୀର ତୀରରେ ବି ହେଇଯାଇଛି ରାତିରେ। ତମେ ଯଦି ଯାତ୍ରା କଲା ଭିତରେ ଆଇନ ମାନିବନି, ଏତେ ସବୁ ଅସ୍ମିତା ପଳେଇଲା। କଳାକାରଙ୍କ ମଞ୍ଚ କମ୍ ଭାଷା ଏମାନଙ୍କୁ ବହୁତ ଜଣା। ଏ ପ୍ରକାର ଅଙ୍ଗ ଅଭିନୟ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସମାଜରେ ଧର୍ମ ନଷ୍ଟ ହିଁ ହେବ ହିଁ ହେବ। ଯାପଡ଼ା।